ଜାଣୁଛନ୍ତି କି ସାର୍?
ଶୁଣନ୍ତୁ, ଲୁଚିଛି ନା ଗୋଡ଼ା ଗୁଡ଼ାକ ଦିଶୁଛି। ଆପଣ ଯେଉଁ ଖବରକାଗଜରେ, ଗଣମାଧ୍ୟମରେ ବାହାରେ ଯେ ବର୍ଷ ବର୍ଷ ଧରି ସେ ତାକୁ ଧର୍ଷଣ କରୁଥିଲେ। ଆରେ, what is this? ବର୍ଷ ବର୍ଷ ଧରି ଧର୍ଷଣ ମାନେ ଗୋଟିଏ ଥର ଧର୍ଷଣ, ତା ପରଦିନ କେସ୍। ଆଉ ବର୍ଷ ବର୍ଷ ଧରି ଧର୍ଷଣ କରୁଥିଲେ ବୋଲି ଗଣମାଧ୍ୟମ ମାନେ ବି ଲେଖନ୍ତି। ତାର ମାନେ ହେଉଛି ସେୟା, ଯେତେବେଳେ ତାଙ୍କର ପାନରୁ ଚୂନଟା ଖସିଗଲା, ତାଙ୍କର କୌଣସି ଗୋଟେ ଡିଲ୍ ହେଇଥିଲା, ଡିଲ୍ଟା ସମାଧାନ ହେଇପାରିଲାନି। ଖାଲି ଏ କେସ୍ ନୁହେଁ, ଆପଣ ଅନେକ ସମୟରେ ଦେଖିବେ, ସୁପ୍ରିମକୋର୍ଟ ଯେତେବେଳେ ନିର୍ଭୟା ମାମଲା ଯେତେବେଳେ ଚାଲିଲା, ତାପରେ 513ଟି ମାମଲା ଦିଲ୍ଲୀରେ ଲଜ୍ କରାହେଲା ଗୋଟେ ମାସ ଭିତରେ, 513ଟି, ସରି, ମାସେ ନୁହେଁ, ବର୍ଷେ ଭିତରେ। ଏବଂ ୱାସିଂଟନ୍ ଟାଇମ୍ସରେ ଗୋଟେ ରିପୋର୍ଟ ପ୍ରକାଶ ପାଇଲା ଆମେରିକାରେ, "Delhi is the rape city." Washington ଟାଇମ୍ସରେ ପ୍ରକାଶ ପାଇଲା। ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ସୁଓମୋଟୋ କଗ୍ନିଜେନ୍ସ ନେଲେ ଏବଂ ଗୋଟେ ସୁଓମୋଟୋ ଭାବରେ ଗୋଟେ PIL ହେଲା ସେଠି, ପବ୍ଲିକଲି ଇଣ୍ଟରେଷ୍ଟ ଲିଟିଗେସନ୍। ଏବଂ ମାନ୍ୟବର ସୁପ୍ରିମକୋର୍ଟ ସାଙ୍ଗେ ସାଙ୍ଗେ ଡାଇରେକ୍ସନ୍ ଦେଲେ ହୋମ୍ ସେକ୍ରେଟାରୀ କି ଏଇଟା ଇନଭେଷ୍ଟିଗେସନ୍ କରିକି ଦିଅ, ଯେଉଁ 513ଟି ବଳାତ୍କାର ମାମଲା ତିଆରି କରାହେଇଛି, ଆର ସତ୍ୟତା କେତେ ରହିଛି। Can you imagine it? ମାତ୍ର ତା ଦେହରୁ 12ଟି କେସ୍ ହେଉଛି ସତ୍ୟ। ମୁଁ କହୁନି, ଯାହା ଡାଟା କହୁଛି, ଆପଣ ଦେଖିପାରିବେ ନେଟ୍ରେ, everything is available. ମାନ୍ୟବର ସୁପ୍ରିମକୋର୍ଟ ଚିନ୍ତା ବ୍ୟକ୍ତ କଲେ ଏବଂ ସେଇ ମାମଲାଟି ଉପରେ ଡାଇରେକ୍ସନ୍ ଦେଲେ, those who are file the false rape cases, ତାଙ୍କୁ ମଧ୍ୟ କନଭିକ୍ସନ୍ ହେବା ଦରକାର ବୋଲି ମାନ୍ୟବର ସୁପ୍ରିମକୋର୍ଟ ଖାଲି କହିଲେ ସେଠି। କିନ୍ତୁ କଥାଟା ହେଉଛି, ମ୍ୟାଟରଟା ହେଉଛି ସେୟା, ଆଲୋ ସଖୀ ଆପଣା ମହତ ଆପେ ରଖି। ଯେହେତୁ ପୁରୁଷମାନେ ଯେତେବେଳେ ଦେଖିବେ ଆପଣ, ଆଉ ଗୋଟେ ଛୋଟ ଜିନିଷଟେ ମାର୍କ କରନ୍ତୁ, ଗୋଟେ ଗଣମାଧ୍ୟମ ଯେତେବେଳେ ଗୋଟେ କେସ୍ଟାକୁ ଆସୁଛି, ଗୋଟେ ଗଣମାଧ୍ୟମ କ'ଣ କରୁଛି? ମହିଳାଟାକୁ ମୁହଁଟାକୁ ଛଦ୍ମନାମ କରି ଘୋଡ଼େଇକି ଝକଝକ କରୁଛି, କିନ୍ତୁ ପୁରୁଷଟାକୁ ଏମିତି ଗୋଲ ଗୋଲ କରି ଦେଖାଉଛନ୍ତି, ରେଡ଼୍ ଷ୍ଟ୍ରାପ୍ କରି, ଏଇ ହେଉଛି ସେଇ ଦୁର୍ବୃତ୍ତ, ଏଇ ହେଉଛି ସେଇ ଦୁର୍ବୃତ୍ତ ବୋଲି ଦେଖେଇ ଦେଖେଇକିରି। ଏମାନେ ଯାଇକି ଦେଖୁଥିଲେ ସେ ଧର୍ଷଣ କଲାବେଳେ? ଏମାନେ ଦେଖୁଥିଲେ ଏଇ ଦଳ ଅଶୀ। ସୁପ୍ରିମକୋର୍ଟ କହିଲା, ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହେଇଛି, ସେ ଜଣେ ସାଧାରଣ ବ୍ୟକ୍ତି। ଆପଣଙ୍କ ନାଁରେ କାଲି ଗୋଟେ ମିଛରେ ଫଲ୍ସ କେସ୍ଟେ ହେଇଯିବ। ଆପଣ ଆଜି ଗଣମାଧ୍ୟମରେ ଅଛନ୍ତି, କାଲି ସକାଳେ ଆପଣଙ୍କ ନାଁରେ ବନ୍ଧା ହେଇକି ଥାନାକୁ ଯିବେ। ଏଇ ଗଣମାଧ୍ୟମର ଯେଉଁ ଆପଣମାନେ ସାଙ୍ଗରେ ଯେଉଁମାନେ ବସିକି ବରା ସିଙ୍ଗଡ଼ା ଖାଉଛନ୍ତି ଖଟିରେ କରିକିରି, ଏଇମାନେ ଆଜ୍ଞା ଗୋଲ କରି ଦେଖିବେ, ଏଇ ହେଉଛି ସେଇ ଦୁର୍ବୃତ୍ତ। କେବଳ ତା ଦେହରେ ଆପଣଙ୍କ ସାଙ୍ଗେ ଯେଉଁମାନଙ୍କର କ୍ଲୋଜ୍ ରିଲେସନ୍ ରହିଛି, ସେମାନେ କହିବେ, ଆରେ ଆମ ସାଙ୍ଗଟା ଶଳା ମିଛ କେସ୍ରେ ଫସିଗଲା ରେ, ତାର ଏ ଦେଖାନି ଦେଖାନି। ସେ କେତେ ଲୋକ କଣ୍ଟ୍ରୋଲ କରିବେ? ତେଣୁ ଏମାନେ ମଧ୍ୟ ଚିନ୍ତା କରିବା ଦରକାର। କାହିଁକି ଯଦି କୌଣସି ଲୋକର ଡିଫାମେଟୋରୀ ଭାବରେ ଆପଣ ତାର ଫଟୋଟାକୁ ଟିଭିରେ ଦେଖେଇଲେ, ତାର ମୁହଁକୁ, ଆପଣଙ୍କର ଏପଟେ TRP ବଢ଼ିଲା। ବାବୁ, ବର୍ତ୍ତମାନ ଭାରି ଟ୍ରାନ୍ସପରେନ୍ସି। ବର୍ତ୍ତମାନ ଯଦି ସିଏ ବି ଚାହିଁବ, ଆପଣଙ୍କ ନାଁରେ କେସ୍ କରିପାରିବ। ହେଲେ ଆପଣ ସେତେବେଳେ ବୁଦ୍ଧିଟି ଶିଖିବେ। ଯେହେତୁ ଜେନେରାଲ ଗୋଟେ ଓକିଲଙ୍କୁ ଦେଖେଇଲେ, ଓକିଲଙ୍କୁ ଦେଖାନ୍ତୁ, ଆପଣ ଯଦି ପବନ ବାହାର କରିଦେବେନି, କାହିଁକିନା ଓକିଲମାନେ they know the law. ଯେତେ ଦିନ ପର୍ଯ୍ୟନ୍ତ ଲୋକ କନଭିକ୍ସନ୍ ହେଇନି, ତୁମେ କେମିତି ତା ନାଁ, ଗାଁ, ଠିକଣା, ବଳ ଫଟୋଗ୍ରାଫ୍ସ ନେଇକି ଗଣମାଧ୍ୟମରେ ପ୍ରକାଶ କଲ? କାଲି ଯେତେବେଳେ ସେ ଲୋକଟା ଆକ୍ୟୁଟାଲ ହେବ, ନିର୍ଦ୍ଦୋଷରେ ଖଲାସ ହେବ, କିମ୍ବା ଚାର୍ଜସିଟ୍ରେ ପୋଲିସ କହିବ ଏଇଟା ଗୋଟେ ଫଲ୍ସ କେସ୍ ବୋଲି, can you ତାର ସେ ଯେଉଁ ମାନ ସମ୍ମାନ ପରିଚୟ ସମୟ ପଳେଇଥିବ, ଆପଣ ଗଣମାଧ୍ୟମ ତାକୁ ରିଟର୍ଣ୍ଣ ଦେବ କି? ଦେଇପାରିବନି। ତେଣୁ ଆପଣମାନେ ମଧ୍ୟ ଏଇଟା ଯେଉଁଟା ଆପଣ କହିଲେ, ପୁରୁଷଟିଏ ପୁରୁଷର ଶତ୍ରୁ, ଏଠି ଏଇଟାକୁ ଭାରି ସେନ୍ସିଟିଭ୍ ଜିନିଷ, ଏଇଟାକୁ ଦେଖିବା ଦରକାର। ଏଇଟା ଗୋଟେ ଆମେ ଜଣକୁ ଉପରୁ ଟେକାଟା ପକେଇଲେ ତାକୁ ଯେତିକି କଷ୍ଟ ହେଉଛି, ଆମ ଉପରୁ ଯଦି ଟେକାଟା ପକେଇବ ଆମକୁ ବି ସେତିକି କଷ୍ଟ ହେବ। ସେଇଟା ଚିନ୍ତନ କରିବା ଦରକାର।